ଓପନର ସ୍ମୃତି ମନ୍ଧାନାଙ୍କର ବିସ୍ଫୋରକ ବ୍ୟାଟିଂ ସତ୍ତ୍ୱେ ଭାରତୀୟ ମହିଳା ଦଳ ତୃତୀୟ ତଥା ଅନ୍ତିମ ଦିନିକିଆରେ ଭ୍ରମଣକାରୀ ଅଷ୍ଟ୍ରେଲିଆଠାରୁ 43 ରନ୍ରେ ପରାସ୍ତ ହୋଇଛି। ଏ ବିଜୟ ସହିତ ଅଷ୍ଟ୍ରେଲିଆ 2-1ରେ ଦିନିକିଆ ସିରିଜ୍ ବିଜୟୀ ହୋଇଛି। ତେବେ ମନ୍ଧାନା ଦ୍ୱିତୀୟ ଦ୍ରୁତତମ ଦିନିକିଆ ଶତକ ଅର୍ଜନ କରିଥିଲେ। ମାତ୍ର 50 ବଲରେ ଶତକ ପୂରଣ କରିଥିଲେ। ସେ ପ୍ଲେୟାର ଅଫ୍ the match ଏବଂ ଟୁର୍ଣ୍ଣାମେଣ୍ଟରେ ମୋଟ 300 ରନ୍ ସଂଗ୍ରହ କରିଥିବା ପ୍ଲେୟାର ଅଫ୍ the series ବିବେଚିତ ହୋଇଥିଲେ। ତେବେ ଦଳକୁ ବିଜୟୀ କରାଇ ପାରିନଥିଲେ ମନ୍ଧାନା। ପରାଜୟ ସତ୍ତ୍ୱେ ସ୍ମୃତି ମନ୍ଧାନା ଭାରତୀୟ ବ୍ୟାଟର ଭାବରେ ଦିନିକିଆରେ ଦ୍ରୁତତମ ଶତକ ରେକର୍ଡ ସ୍ଥାପନ କରିଛନ୍ତି। ସେ 50 ବଲରେ ଶତକ ପୂରଣ କରିବା ସହିତ ବିରାଟ କୋହଲିଙ୍କ ନାମରେ ଥିବା ପୂର୍ବ ରେକର୍ଡକୁ ଭଙ୍ଗ କରିଛନ୍ତି। 2013ରେ ଅଷ୍ଟ୍ରେଲିଆ ବିପକ୍ଷ ଏକ ଦିନିକିଆରେ କୋହଲି 52 ବଲରେ ଶତକ ଅର୍ଜନ କରିଥିଲେ। ମନ୍ଧାନା ଇତିମଧ୍ୟରେ 108ଟି ଦିନିକିଆ ଖେଳିଛନ୍ତି। 47.92 ଆଭରେଜରେ ମୋଟ 4888 ରନ୍ ସଂଗ୍ରହ କରିସାରିଲେଣି। ସେଥିମଧ୍ୟରେ ସେ 13ଟି ଶତକ ଏବଂ 32ଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି।